କହିବେ ଯେଉଁଦ୍ୱାରା ଆମେ ଆମ ହାର୍ଟକୁ ଲୁକ୍ ଆଫ୍ଟର କରିପାରିବା, ଠିକ୍ସେ ରଖିପାରିବା। ଆଉ ତା
Side jump start. One, two, one, two, one, two, one, two, one.
Diabetes ଆମେ କହୁଛୁ। କାର୍ଡ଼ିଓ ଡାଇବେଟିସ୍ ସେଥିପାଇଁ କହୁଛୁ, କାରଣ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ କେବଳ ଯେ ରକ୍ତନଳୀରେ ବ୍ଲକେଜ୍ କରିକି ହାର୍ଟ ଆଟାକ୍ କରେ ସେମିତି ନୁହେଁ। ଡାଇବେଟିସ୍ ଆପଣଙ୍କ ହାର୍ଟ ମସଲ୍କୁ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ କରିପାରିବ। ଡାଇରେକ୍ଟ ହାର୍ଟ ମସଲ୍ ଇନଭଲ୍ଭ ହେଲେ କ'ଣ ହେବ ନା ହାର୍ଟ ଫେଲିଓର ହୁଏ। ତ ହାର୍ଟ ଫେଲିଓର ଆଜିକାଲି ଦୁଇ ପ୍ରକାର ରହିଛି। ଗୋଟେ ହାର୍ଟର ପମ୍ପିଂ କମିଯାଇକି ଯେଉଁଟା ହାର୍ଟ ଫେଲିଓର, ଯାହାକୁ କି ଆମେ heart failure with reduced ejection fraction କହୁଛୁ।
କେଉଁ କାରଣଟା ଦାୟୀ ରହୁଛି ଆକ୍ଚୁଆଲି ହାର୍ଟର ଏଇ ଫେଲୁଅର୍ ପାଇଁ?
ହାର୍ଟ ଫେଲିଓର ପାଇଁ ଯେଉଁ ମେନ୍ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହୁଛି, ତା ମଧ୍ୟରୁ ଡାଇବେଟିସ୍ ହେଉଛି ପ୍ରଥମ, ସେକେଣ୍ଡ ହେଉଛି ଆପଣଙ୍କର ବ୍ଲଡ଼ ପ୍ରେସର। ତ ଏଇ ଦୁଇଟିକି ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ଆଉ ଥାର୍ଡ଼ ଜିନିଷ ହେଉଛି ମେଦବହୁଳତା।
ନା, ଏସବୁ ବ୍ୟତୀତ ବି କେତେ ଦେଖାଯାଉଛି, ଯେଉଁମାନଙ୍କ ଏଇସବୁ ରୋଗ ନାହିଁ, ସେମାନଙ୍କୁ ବି ହେଉଛି ଫେଲୁଅର୍ ହେଉଛି।
ତ ହାର୍ଟ ଫେଲିଓର ଯେମିତି ଆପଣ କହୁଛନ୍ତି, ଏଇସବୁ ମେଜର ରିସ୍କ ଫ୍ୟାକ୍ଟର। ତ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଥାଏ, ତାର ରିସ୍କ ଫ୍ୟାକ୍ଟର ମାନେ ଏଇଆ ଯେ ଯଦି ଆପଣଙ୍କ ସେଗୁଡ଼ିକ ଅଛି, ତାହେଲେ ଆପଣଙ୍କ ଚାନ୍ସେସ୍ ଅଫ୍ ସେଇ ରୋଗ ହେବାର ଚାନ୍ସେସଟା ଅଧିକା। ତା ମାନେ ନୁହେଁ ଯେ ଯଦି ସେଟା ନାହିଁ ଆପଣଙ୍କର, ସେ ରୋଗ ବିଲକୁଲ ହେବନି। ଯେମିତିକି ଆମର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବି ରହୁଛି। ଯଦି ଫ୍ୟାମିଲିରେ ହିଷ୍ଟ୍ରି ଅଛି ଯେ ଆପଣଙ୍କର ହାର୍ଟ ଡିଜିଜ୍ ଅଛି ବା ହାର୍ଟ ଫେଲିଓର ମାନେ ସଂକେତ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ହାର୍ଟ ଡିଜିଜ୍ ବା ହାର୍ଟ ଫେଲିଓର।
କେଉଁ କେଉଁ ଖାଇବା ଜିନିଷ ଗୁଡ଼ାକ ପ୍ରିଭେଣ୍ଟ ଆମେ କରିବା ଦରକାର ନିହାତି?
ପ୍ରିଭେଣ୍ଟ କରିବା ଉଚିତ ଆମେ। ଦେଖନ୍ତୁ, ଚର୍ବି ଜାତୀୟ ଖାଦ୍ୟକୁ ନିଶ୍ଚୟ ମନା କରିବା ଉଚିତ। ଆପଣ ସ୍ମୋକିଂ ଆଭଏଡ଼ କରିବେ, ରେଡ୍ ମିଟ୍ ଆଭଏଡ଼ କରିବେ, ଯେମିତିକି ମଟନ୍ ହେଲା, ତ ରେଡ୍ ମିଟ୍ ଆଭଏଡ଼ କରିବା ଉଚିତ। ଯଦି ମାଛ ଖାଉଛନ୍ତି, ସମୁଦ୍ର ମାଛ is good, କାରଣ ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ। ଆଉ ଯାହା ବି ଖାଆନ୍ତୁ, ସେଇଟା ମଡରେଟଲି ଖାଇବା ଉଚିତ। ଯେକୌଣସି ଜିନିଷ ଯେଉଁଟା ଲୋକାଲ୍ ଫୁଡ଼୍, ସେମିତି ସୁପର ଫୁଡ଼୍ କିଛି ନଥାଏ। ଲୋକାଲି ଯେଉଁଟା ଆଭେଲେବୁଲ୍ ଆପଣ ଖାଇପାରିବେ। ଯେମିତି ତେଲ ଉପରେ ବହୁତ ଚର୍ଚ୍ଚା ହୁଏ, ତେଲ, ସୋରିଷ ତେଲ ମଧ୍ୟ ବହୁତ ଉପାଦେୟ। କିନ୍ତୁ ଯେକୌଣସି ଜିନିଷ ବି ଆପଣ ଖାଉଛନ୍ତି, ତାକୁ ମଡରେଟଲି ଖାଇବା।
ମାର୍କେଟରେ ଯେଉଁ ମିଳୁଛି ବର୍ତ୍ତମାନ, ଯେଉଁ ତେଲ ଭାଜି ଦୋକାନ।